ଆମେ ଆସିଥିଲୁ, ଗ୍ୟାସ୍ ପ୍ରୋବ୍ଲେମ୍ ଆମକୁ 2 ମାସ ହେଲା ହେଉଛି। ଆଚ୍ଛା, ଡୋମେଷ୍ଟିକ୍ ତ ଆଭେଲେବଲ୍ ନାହିଁ, ଯାହା ଘରୋଇ ବାଲା ହଇରାଣ ହେଉଛନ୍ତି। ଆମେ ହେଲୁ ହୋଟେଲ ବାଲା ସବୁ ଆସିଥିଲୁ ତ କହିଲେ ତ କମର୍ସିଆଲ ତ ଦଉନାହାନ୍ତି, ଷ୍ଟକ୍ ଆସୁନି, ସେଟା ଅଲଗା କଥା। ବସ୍ କମର୍ସିଆଲ ଆସୁନି, ଡୋମେଷ୍ଟିକ୍ ସିଜ୍ କରୁଛନ୍ତି। ସେଇଥିପାଇଁ ଆମେ ଆସିଥିଲୁ, କୋଉଟା ବି ଗୋଟେ ପରମିସନ ଦିଆଯାଉ। ଏକ ତ ଡୋମେଷ୍ଟିକ୍ ଦିଆଯାଉ, ନହେଲେ କମର୍ସିଆଲ ଦିଆଯାଉ, ନହେଲେ ଅଲ୍ଟରନେଟ୍ କ'ଣ ଦିଆଯାଉ। ଅଲ୍ଟରନେଟ୍ କହିଲେ ମୁଁ କିରୋସିନର ବନ୍ଦୋବସ୍ତ କରୁଛି, ଆଉ ଗ୍ୟାସ୍ର ସମସ୍ୟା ଆଗକୁ ବହୁତ ପ୍ରୋବ୍ଲେମ୍ ଅଛି, କରୁଛି, ଆଉ କେମିତି କ'ଣ ବଞ୍ଚିବୁ କହିଲାରୁ କହିଲେ ଠିକ୍ ଅଛି। ଆମେ କହିଲୁ ଠିକ୍ ଅଛି, କମର୍ସିଆଲ ଦିଅନ୍ତୁ ହେଲେ ଯଦି ଦେବାର ଅଛି। ବଟ୍ କମର୍ସିଆଲ ଦେବେନି, ଡୋମେଷ୍ଟିକ୍ କଲେ ଡୋମେଷ୍ଟିକ୍ ସିଜ୍ କରିଦେବେ, କାଠ ଲଗେଇଲେ ଫରେଷ୍ଟ ବାଲା ସିଜ୍ କରିଦେବେ। ହେଲେ କେମିତି କରିବ ମଣିଷ? କୋଉ ହିସାବରେ କରିବ? କେମିତି ବଞ୍ଚିବ? ଲାଷ୍ଟକୁ ଆମେ କାଠ ଚୁଲି ଧରି ରୋଡ ଉପରେ ରୋଷେଇ କରିବୁ କି? ଏବେ ତ 12-14ଟା ଦୋକାନ ବନ୍ଦ ହେଇଗଲାଣି। କେତେଟା ହୋଟେଲ ଅଛନ୍ତି, 20% ତ ଗ୍ୟାସରେ କରୁଛନ୍ତି, 80% କାଠରେ କରୁଛନ୍ତି। ବନ୍ଦ। ଆଉ ପରିସ୍ଥିତି 15-20 ଦିନ ପରେ ଭୟଙ୍କର ହେଇଯିବ, କିଛି ମିଳିବନି, ଖାଇବାକୁ ମିଳିବନି ଟାଉନରେ ଲୋକଙ୍କୁ।
ତ ବର୍ତ୍ତମାନ କଣ ପରିସ୍ଥିତି, କଣ ପ୍ରତିଶ୍ରୁତି ଦେଇଛନ୍ତି?
ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ କି ବର୍ତ୍ତମାନ ମୁଁ କମର୍ସିଆଲ ଯାହା ପାଖରେ ଖାତା ଅଛି ସେଟା ଆଣନ୍ତୁ, ମୁଁ ସେଟା ସୁବିଧା କରେଇଦେବି। ପ୍ଲସ୍ ଆଉ କିରୋସିନର ବ୍ୟବସ୍ଥା ଆଗକୁ ମୁଁ 15 ଦିନ ଭିତରେ ଆପଣମାନଙ୍କ ପାଇଁ କରେଇଦେବି।
କେତେ ସନ୍ତୁଷ୍ଟ ହେଇଛନ୍ତି?
ଠିକ ଅଛି, ବଟ୍ ଯଦି କରିପାରିବେ ତାହେଲେ ଠିକ କଥା। କମର୍ସିଆଲଟା ତ ଆମକୁ ଦରକାର, ଆମକୁ ଡୋମେଷ୍ଟିକ ଦରକାର ନାହିଁ, ଆମେ କହୁଛୁ କମର୍ସିଆଲ ଦରକାର। 125 ଟଙ୍କା କେଜି ପଡୁଛି ବର୍ତ୍ତମାନ। ଲାଷ୍ଟ ଟାଇମ୍ ରେଟ୍ ଥିଲା 1950, ବର୍ତ୍ତମାନ ହେଲା 2250। ହେଲେ ବି ଆମେ ଏଗ୍ରିଡ୍ ଅଛୁ। ଖାଉଟିଙ୍କ ବହୁତ ଅସୁବିଧା ଅଛି, ସେଟା ମହଙ୍ଗା ହେଇଯାଉଛି। ଖାଉଟି ମାନେ ବି ପ୍ରୋବ୍ଲେମ କଲେଣି, ଏତେ ରେଟ୍ କେମିତି ବଢୁଛି? ଭାଇ, ଗ୍ୟାସ୍ ତ ବଢୁଛି, ଆମେ ବଢେଇଲୁ, ଆମେ କଣ କରିବୁ?
ଜିଲ୍ଲାର ଉଠା ଦୋକାନୀ ସଂଘ ଆସିକି ମୋତେ ମେମୋରାଣ୍ଡମ୍ ଯେଉଁ ଦେଇଛନ୍ତି, ସେମାନେ ଗ୍ୟାସ୍ ଉପରେ ସେମାନେ ଆମକୁ କହୁଥିଲେ ଯେ ଚଢ଼ଉ ଯେଉଁ ହେଉଛି, ତାଙ୍କର ସିଜ୍ ଫିଜ୍ ହେଇଯାଉଛି, ଯାହାଫଳରେ ସେମାନଙ୍କର ଯେଉଁ ଦୈନିକ ରୋଜଗାର ଉପରେ ତାଙ୍କର ପ୍ରଭାବ ପଡ଼ୁଛି। ତେଣୁ ସେମାନେ ମୋତେ ରିକ୍ୱେଷ୍ଟ କରୁଥିଲେ, ଆମେ ତା'ର ଅଲ୍ଟରନେଟ୍ କ'ଣ ଦେଖିବା, ତାକୁ କମର୍ସିଆଲ ଗ୍ୟାସ୍ କମ୍ପାନୀ ସାଙ୍ଗେ କଥା ହେଇକି ତାକୁ ଯଦି ହେଇପାରୁଛି କୌଣସି ଉପାୟରେ ତାଙ୍କୁ ଦେଲେ ତାଙ୍କର ପ୍ରତ୍ୟେକ ଦିନର ଯେଉଁ ରୋଜଗାର ଇଏଟା ପନ୍ଥାଟା ବଢ଼ିବ। ଗୋଟେ ପରିବାର ଯେହେତୁ ତାଙ୍କର ଗୋଟେ ଗୋଟେ ହୋଟେଲ ରେଷ୍ଟୁରାଣ୍ଟରେ 5-6 ଜଣ ପରିବାର ନିର୍ଭର କରୁଛନ୍ତି, ସେମାନେ ମୋତେ କହୁଥିଲେ ତାଙ୍କ ସମସ୍ୟାର ସମାଧାନ ପାଇଁ ଆମେ ଅଲ୍ଟରନେଟିଭ୍ କିଛି ଚିନ୍ତା କରିବା ଏବଂ ସରକାରଙ୍କ ପାଖରେ ଜଣାଇବା ଯେ ସେମାନଙ୍କର କେଉଁ ଉପାୟରେ ଯଦି କିଛି କମର୍ସିଆଲ ଗ୍ୟାସ୍ କିମ୍ବା କିରୋସିନ କିମ୍ବା କୌଣସି ଜାଳେଣୀ ବସ୍ତୁ ମିଳେ, ତେବେ ସେମାନଙ୍କ ପରିବାର ଉପରେ ପ୍ରଭାବ ପଡ଼ିବ ନାହିଁ।